ଜୟ ଜଗନ୍ନାଥ। ଆଜି ଆସନ୍ତୁ ଜାଣିବା basic to advance spoken English. ପୁଣି ଥରେ ଆରମ୍ଭ କର। Start over. Tension ନିଅ ନାହିଁ। Chill out. Tension ନିଅ ନାହିଁ ମାନେ ହେଲା ମଜା କର, ଟେନସନ୍ ନିଅନି। ସେଠି କ'ଣ ହେବ? Chill out. ବାହାରି ପଡ଼। Be prepared. ବିଶ୍ୱାସ ରଖ। Have faith. କେହି ବି ମିଛ କହିନାହାନ୍ତି। Nobody lied. ପଛକୁ ନିଜର ସାହସ ବଞ୍ଚେଇ ରଖ। Pace yourself. Pace yourself. ଏଇ ଭିଡ଼ିଓଟି ଯଦି ଆପଣମାନଙ୍କର କିଛି କାମରେ ଆସୁଥିବ, ତାହେଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ମସ୍ତ ରୁହ। Lighten up. Lighten up. ସମୟ ବହୁତ ଜଲ୍ଦି ଚାଲିଯାଉଛି। Time flies. Time flies. ଏଇଠି ରୁହ। Stay put. Raju ଇସ୍ତଫା ଦେଇଦେଲା। Raju resigned. ଧୀରେ ଧୀରେ କର। Go slow. ସନ୍ତୁଷ୍ଟ ରୁହ। Be content. ସେ ଲଢ଼ିଲା। He fought. ସେ ଲଢ଼ିଲା ମାନେ ସେ ଲଢ଼ିଲା। ଫାଇଟ୍ ହେଲା ପ୍ରେଜେଣ୍ଟ ଟେନ୍ସ, ଏଠି ପାଷ୍ଟ ଟେନ୍ସ ହେଇଛି। ହି ଫଟ୍ ହେଇଛି। କିଛି କଥା ନାହିଁ। No problem. ଭଲ ପାଇବା ଜୀବିତ ରହେ। Love lasts. ଖୋଲି କରି କଥା ହୁଅ। Open up. ଏହାକୁ ଅନୁଭବ କର। Feel this. ଦେଖା ହେବା। See you. କରିବା ଜାରି ରଖ। Go on. ହାତ ଦୂରରେ ରଖ। Hands off. କୁହ କୁହ। Go ahead. ପାଣି ଆଣ। Bring water. ଚିଲେଇବା ବନ୍ଦ କର। Stop yelling. ଚିଲେଇବାକୁ ଇଂଲିଶରେ କ'ଣ କୁହନ୍ତି? ୟେଲିଂ। ମୋ ଖୁସି ପାଇଁ କର। Humour me. ଲକ୍ଷ୍ୟ ଉଚ୍ଚ ରଖ। Aim high. ସବୁ ଛାଡ଼ିଦିଅ। Leave everything. ସମୟରେ ଆସ। Be punctual. ବାହାରେ ରଖ। Keep out. ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।